ଫାଇନାଲି ଆପଣମାନଙ୍କ ଲାଗି ପୁରା ବଢ଼ିଆ ଏକଦମ ଖୁସି ଖବର ଆସିଯାଇଛି। ଆଉ ପିଏମ କିଷାନ କି ଆପଣମାନେ ବହୁତ ଦିନ ହେଲା ଅପେକ୍ଷା କରିଥିଲେ, ପଇସା ଆମର କେବେ ମିଳିବ ବୋଲିକରି। ପୁରା ଆଜି ଦେଖୁନ୍, ମୁଇଁ ଯେନ୍ଟାକି ଆପଣ ପ୍ରମାଣ ସହିତ ଦେଖାବି, ଯେନ୍ଟାକି ଆପଣମାନେ କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରମାଣ ସହିତ ଆପଣମାନେ ଦେଖିନେଇଥିବେ। ଆଉ ଆପଣମାନେ ଜାଣିଛନ୍, ଯାହା ବି ଆମେ ଅପଡେଟ୍ ଦେସୁଁ, ଗଭର୍ଣ୍ଣମେଣ୍ଟରୁ ନୋଟିସ୍ ଆସିଲା ପରେ ହିଁ ମୁଇଁ ଚାଷୀମାନଙ୍କୁ ପ୍ରୋଭାଇଡ଼ କରସି ଆଜ୍ଞା, ନାଇଁ ହେଲେ ଭିଡ଼ିଓ ନାଇଁ ପ୍ରୋଭାଇଡ଼ କରେ। ଆର୍ ଆଗରୁ ବି ଆପଣମାନେ ବହୁତ ସାରା କମେଣ୍ଟ ଥିଲା, ଭାଇ ପିଏମ କିଷାନ କେତେ ତାରିଖ ମିଲା ବୋଲିକରି। ସେ ଟାଇମ୍ରେ ମୁଁ ନ୍ୟୁଜ୍ ପେପର ବି ଦେଖିଥିଲି, ସେ ଟାଇମ୍ରେ ମୁଇଁ କହୁଥିଲି ଆଜ୍ଞା ଏଇଟା ଭରସା ନାଇଁ କର ବୋଲିକରି। କାଁ ଯେ ନା ଗଭର୍ଣ୍ଣମେଣ୍ଟର ଅଫିସିଆଲି ନୋଟିସ୍ ନେଇ ଆଇଲା ପରେ ମୁଇଁ କେବେ ବି ଭରସା ନାଇଁ କରେ ଆଜ୍ଞା। ଯେହେତୁ ଆମେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର କାମ କରୁଛୁଁ, ତ ଯେନ୍ ଫିଲ୍ଡରେ ଆମେ କାମ କରୁଛୁଁ, ସେଥିଲାଗି ମୁଇଁ ସବୁବେଳେ ଚେଷ୍ଟା କରସି ଆମର ଗାଁ ଗହଲି ଯେନ୍ ରହିଯାଉଛନ୍ କକା ବୁଆ ବଡ଼ମା ମାନେ, ତ ସେମାନେ କେନ୍ତା ସଠିକ୍ ଖବରଟା ଘରେ ବସିକରି ପାଇପାରବେ ବୋଲିକରି। ଆଉ ସବୁବେଳେ ମୋର ଚିନ୍ତାଧାରା ଆପଣମାନେ ସଠିକ୍ ଖବର ଜାନୁଆଲ ନ୍ୟୁଜ୍ ହିଁ ପାଇବା ଦରକାର। ଆର୍ ଏବେ ଦେଖନ୍, ଫେବୃଆରୀ 24 ଫାଇନାଲି ଆପଣଙ୍କର ପଇସା ମିଲବା ଆଜ୍ଞା। ଏଇଟା ମୁଇଁ 100% ଗ୍ୟାରେଣ୍ଟି ଦେଇକରି କହୁଛେଁ, କାଁ ଯେ ଅଲରେଡ଼ି ସରକାରଟା ନୋଟିସ୍ ବି ଜାରି କରିସାରିଲେ ନା। ଆର୍ ଏବେ ଆପଣମାନେ ବହୁତ ଶୀଘ୍ର ପଇସା ଯେନ୍ଟାକି 2000 ଟଙ୍କା ପାଇବେ ଆଜ୍ଞା। ହେଲେ ତାର ଆଗରୁ ଆପଣମାନେ କେତେଟା କଥାକେ ଧ୍ୟାନ ଦେଇକି ଶୁଣବା କଥା ବନ୍ଦ କର। ପହଲା ତ ଦେଖନ୍, ଆପଣମାନେ ପିଏମ କିଷାନ ୱେବସାଇଟ୍ରେ ଦେଖନ୍, ଯେନ୍ଟାକି ଟୋଟାଲ ଏବେ ପତେ ନେଇ ଲେଖବା, କିନ୍ତୁ ଆର୍ ଗୋଟେ ଜାଗାରେ ଲେଖିଛେ ଆଜ୍ଞା। ଆର୍ ଗୋଟେ ଜାଗା କେନ୍ଟା ଆପଣମାନେ ନିହାତି ଜାଣିଛନ୍। ଆର୍ ସବୁଠାରୁ ବଡ଼ କଥା ହେଲା, ଆପଣ ପିଏମ କିଷାନ ଯେନ୍ 19 ନମ୍ବର କିସ୍ତି ଆମର ଫେବୃଆରୀ 24 ତାରିଖ ଦିନ ଆଇବା, କେନ୍ତା କରି ଆପଣମାନେ ଚେକ୍ କରିବେ? ପହଲା ମୋବାଇଲର ଯେକୌଣସି ଗୋଟେ ବ୍ରାଉଜର ଆପଣମାନେ ଓପନ୍ କରନ୍। ଓପନ୍ କରି ସାରିଲା ପରେ କାଁ କରିବେ? PMEVENT, PM event ଏତ୍କି ଲେଖ ସର୍ଚ୍ଚ କରନ୍ ଆଜ୍ଞା। ଯେତେବେଲେ ଆପଣ ଏଇ ଭଳିଆ ସର୍ଚ୍ଚ କରୁଛନ୍ ପିଏମ୍ ଇଭେଣ୍ଟ ଲେଖିକରି, ଆପଣ ଏଇ ଭଳିଆ ପଳେଇ ଆସବା। ତାପରେ ଦେଖନ୍, ଇନେ ଆପଣମାନେ ସିଲେକ୍ଟ କରିବେ, ପିଏମ୍ ଇଭେଣ୍ଟରେ ଆପଣମାନେ ସିଲେକ୍ଟ କରିବେ। ଯେତେବେଲେ ଆପଣ ସିଲେକ୍ଟ କରୁଛନ୍, ପୁରା 100% ଆପଣକେ ଦେଖିବେ। ତାପରେ ଦେଖନ୍, ଉପରେ ଗୋଟେ ଦେଖୁଛନ୍ ଇ ଯେନ୍ ତୀର ଚିହ୍ନ, ଦେଖନ୍ ପଲେଇ ଆସିଲା ରେ ବୁଆ। ଯେନ୍ଟାକି ଦେଖନ୍, ପିଏମ କିଷାନ 9 କୋଟି ଲୋକ, ଯେନ୍ଟାକି 9 କୋଟି ଲୋକ 24 ତାରିଖ ଦିନ ପଇସା ପାଇବେ ଆଜ୍ଞା, 19ତମ କିସ୍ତି ବୋଲିକି ଯେନ୍ଟାକି ପିଏମ୍ ଇଭେଣ୍ଟ ପୋର୍ଟାଲରେ ଅଲରେଡ଼ି ଶୋ ହେଇଗଲାନ। ଆର୍ ଇ ଖବରଟା କୌଣସି ୟୁଟ୍ୟୁବର ଏବେ ପତେ ଅପଲୋଡ଼ ନାଇଁ କରବା, ପହଲା କରି ଆମର ଚ୍ୟାନେଲରେ ଅପଲୋଡ଼ ହଉଛି ଆଜ୍ଞା, ପୁରା ପ୍ରମାଣ ସହିତ। ସେଥିଲାଗି ଲାଇକ୍ ଗୋଟେ ଗୋଟେ ହଉ ହାଟାକାର ଆପଣମାନେ ଶୁଭ କାମ ମେ ଡେର କ୍ୟୁଁ ଆଜ୍ଞା। ହେଲେ ଏଇଟା ତ ଗୋଟେ ଗଲା, ଆପଣ ଜାଣିପାରିଲେ ଯେ ଆମର ଫେବୃଆରୀ 24 ତାରିଖ ଦିନେ ଆପଣମାନେ ପିଏମ କିଷାନ ପଇସା ପାଇବେ। ହେଲେ ତିନିଟା କାମ କରିଥିବା ଦରକାର ଆଜ୍ଞା। ଗୋଟେ ହେଲା ଆପଣଙ୍କର ପିଏମ କିଷାନ ଲ୍ୟାଣ୍ଡ ସିଡ଼ିଂ ୟେସ୍, ଆଉ ଗୋଟେ ହେଲା ଡିବିଟି ୟେସ୍, କେୱାଇସି ୟେସ୍। ଏତ୍କି କରିଥନ୍, ଆରାମସେ ଆପଣମାନେ ପଇସା ପାଇବେ। ଆର୍ ବିନ୍ଦାସ, ଆର୍ କୌଣସି ଇଆଡ଼େ ସିଆଡ଼େ ଭଟକବାର ନାଇଁ ନା, ପୁରା ଖେଇ ପିଇ କରି ଅଚିନ୍ତା ହେଇକରି ରହନ୍। ଯାହା ଯାହା ଆପଣଙ୍କର ପିଏମ କିଷାନରେ ପ୍ରୋବ୍ଲେମ୍ ଅଛେ ବୋଲେ ନିହାତି ମୋତେ ଆପଣମାନେ କମେଣ୍ଟ କରନ୍, ସେ ବିଷୟରେ ମୁଇଁ ଭିଡ଼ିଓ ଆନବା ଲାଗି ଚେଷ୍ଟା କରିବି। ଆର୍ ପିଏମ କିଷାନ ଯେନ୍ ଆଜ୍ଞା ମାନେ ଅନଲାଇନ୍ ଆପ୍ଲାଏ କରିଛନ୍, ସେମାନକେ ବି ଖୁସି ଖବର ଅଛେ, ସମସ୍ତଙ୍କର ଏବେ ଏପ୍ରୁଭ୍ ବି ହେଇ ସାରିଲାନ। ଆପଣମାନେ ଡିଷ୍ଟ୍ରିକ୍ଟ ଲେବୁଲ୍ ଠାନୁ ଆରମ୍ଭ କରି ଷ୍ଟେଟ୍ ଲେବୁଲ୍ ସବୁ ଅଲରେଡ଼ି ସରିଲାନ। ଆପଣମାନେ ନିଜେ ନିଜେ ବି ଚେକ୍ କରିଦିଅନ୍। ଯଦି କୌଣସି ଡାଉଟ୍ ଅଛି, ନିହାତି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚରାଇ ପାରବେ। ଆପଣଙ୍କର କମେଣ୍ଟକେ ନେଇକରି ଗୋଟେ ଭିଡ଼ିଓ ନେଇକି ଆସିବି, ଯେନ୍ ଭିଡ଼ିଓରେ କି ଆପଣଙ୍କ A to Z ପିଏମ କିଷାନ ପଇସା ଆପଣମାନେ ପାଇବାଟା ହକଦାର ନିହାତି ଆଜ୍ଞା। ସେତିକି ପର୍ଯ୍ୟନ୍ତ ମୁଇଁ ଆପଣଙ୍କ ଭିଡ଼ିଓ ପ୍ରୋଭାଇଡ଼ କରିବି, ଏଇଟା ମୋର ଗ୍ୟାରେଣ୍ଟି ହେ। ସେଥିଲାଗି ଦେଖନ୍, ଆମ ଫେବୃଆରୀ 24 ତାରିଖ ଦିନେ ଆପଣମାନେ 100% ପଇସା ପାଇବେ। ଏଇଟା ଖାତା ଗୋଟକେ ବି ଲେଖିଥନ୍। ଟାଇମ୍ ଯଦି ଦେଖମା, ଟାଇମ୍ ଏବେ ପତେ ସରକାର ତରଫରୁ କୌଣସି ଘୋଷଣା ନାଇଁ ହେବା। କେବଳ ଯେନ୍ ଦିନେ ପିଏମ କିଷାନ ପଇସା ମିଲବା, ସେଦିନେ ହିଁ ଆପଣମାନେ ପଇସା ତା ଟାଇମ୍ଟା ଘୋଷଣା ହେବା ଆଜ୍ଞା। ତ ସେଥିଲାଗି ଇଆଡ଼େ ସିଆଡ଼େ ଭଟକବାର ନାଇଁ ନା, ଆପଣ ସବୁ ଠିକ୍ ଅଛେ ମିଶକେ ଆପଣମାନେ କମ୍ପଲସରି 100% ପଇସା 2000 ଟଙ୍କା ପାଇବେ ଆଜ୍ଞା। ଥୁକ୍ ଦି ଦି ଥୁକ୍ ଦି ଦି ଗଣବେ ଫେବୃଆରୀ 24 ତାରିଖ ଦିନେ। ଖାତା ଗୋଟକେ ଲେଖିକି ରଖିଥ। ଆପଣଙ୍କୁ ଏଇ ଭିଡ଼ିଓ କେନ୍ତା ଲାଗଲା, ନିହାତି ଆପଣମାନେ ଟିକେ ହସି ଖେଳି କରି ଟିକେ ଜଣାଲେ ମୋତେ ବି ଭଲ ଲାଗ୍ବା। କାଁ ଯେ ଏତେ ପରିଶ୍ରମଟା କରାହେଉଛି ଆପଣମାନଙ୍କ ଖାସ୍ ଲାଗି। ଆଉ ସମସ୍ତେ ଓଡ଼ିଶାର ସମସ୍ତେ ଜାଣବା ଦରକାର ଯେ ଇ ଯେନ୍ ଭିଡ଼ିଓଟା ଆପଣଙ୍କର ସମସ୍ତ ଚାଷୀମାନଙ୍କ ପାଖେ ପହଞ୍ଚାଇବା ଦରକାର। କାଁ ଯେ ଦେଖନ୍, ଆପଣମାନେ ସମସ୍ତେ ଗୋଟେ ଚାଷୀକେ ଜଣେଇ ପାରିଲେ ସେ ଚାଷୀ ଗୋଟେ ଉପକୃତ ହେଇପାରବା କଥା। ତା ସହ ସହ ଆଉ ଗୋଟେ କଥା ମନେ ରଖିଥନ୍ ଆଜ୍ଞା, ଇ କଥା କୌଣସି ୟୁଟ୍ୟୁବର ନାଇଁ କହିବା ତାହେଲେ ଆପଣଙ୍କୁ ଭଲ କରି। ମେନ୍ କଥା ହେଲା, ଯାର ନାଁରେ ଜମି ବାଡ଼ି ଅଛେ, ସେ ଚାଷୀ ଭାଇମାନେ ନିହାତି ଫାର୍ମର ରେଜିଷ୍ଟ୍ରି କରନ୍, ଯେନ୍ଟାକି ଆପଣଙ୍କ ଫ୍ରି ଅଫ୍ କଷ୍ଟରେ କରୁଛନ୍ ଆଜ୍ଞା। କେନେ କରବେ ନା ଆପଣଙ୍କର ଯେନ୍ ଭେଡବ୍ଲ୍ୟୁ ଆଜ୍ଞା ରହୁଛନ୍, ଫାର୍ମର ଡିପାର୍ଟମେଣ୍ଟରେ ଯେନ୍ କାମ କରୁଛନ୍, ଯେନ୍ଟାକି ଏଗ୍ରିକଲଚର ଡିପାର୍ଟମେଣ୍ଟ ବୋଲି କହିସୁଁ, ସେ ଆଜ୍ଞା ମାନଙ୍କ ସହ ଯୋଗାଯୋଗ କରନ୍। ନିହାତି ଭାବରେ ଆପଣମାନେ ଫ୍ରି ଅଫ୍ କଷ୍ଟରେ କରବେ। ଯଦି ଆପଣମାନେ ଯଦି ଭେଡବ୍ଲ୍ୟୁ ଆଜ୍ଞା ଭେଟି ନାଇଁ ପାରୁଛନ୍ ବୋଲେ କାଁ କରବେ? ଆପଣ ଆରେ ଆଜ୍ଞା ପାଖେ ବି ଭେଟି କରିପାରବେ, ନଚେତ୍ ଆପଣମାନେ ଯେକୌଣସି ଅନଲାଇନ୍ ଦୋକାନରେ ଆପଣମାନେ କରିପାରବେ, ଯେନ୍ଟାକି ଆରାମସେ ଯାର ନାଁରେ ଜମି ବାଡ଼ି ଅଛେ, ସେ ଚାଷୀ ଭାଇମାନେ କେବଳ ଏବେ ଚାଲିଛେ। ଆର୍ ଯେନ୍ମାନଙ୍କର ଦାଦି ଅଜା ବଡ଼ୁ ନାତି ପଥା ଯେନ୍ ନାଁ ମନେ ରହିଯାଇଛି ଜଏଣ୍ଟରଟା, ସେ ତାର ଲାଗି ପଛେ ବ୍ୟବସ୍ଥା କରା ବୋଲି ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କହିଛନ୍। ଆପଣମାନେ କିଛି ଦିନ ଗଲା ପରେ ଯେନ୍ଟା ଜଏଣ୍ଟ ଆକାଉଣ୍ଟ ଅଛି, ସେମାନେ କରିପାରିବେ ଯେନ୍ଟା ଜମି ବାଡ଼ିରେ। ତ ନିହାତି ବାକି କାମ ନେଇ ପଛେ କର, କିନ୍ତୁ ଆପଣମାନେ ଫାର୍ମର ରେଜିଷ୍ଟ୍ରି ନିହାତି କରନ୍।